ଆମ ବେଳେ ଆମେ ସବୁ ଛୋଟବେଳେ ଗାଁରେ ବଢ଼ିଥିଲୁ, ଆଉ ସେତେବେଳେ ଠାକୁରଙ୍କ ମେଢ଼ ବେଶ ସୁନ୍ଦର ସଜା ହୁଏ। ଆଉ ଏତେ ଖୁବ୍ ବେଶୀ ମେଢ଼ ହୁଏନି। ଗୋଟେ ଆମ ବଡ଼ ଗାଁ, ବଡ଼ ଗାଁଟେ ହେଲେ 4-5ଟି ମେଢ଼ ହେଇଥିବ, କିନ୍ତୁ ସେଥିରେ ମଧ୍ୟ ଗାଁ ଲୋକ ସମସ୍ତେ ଅତି ଖୁସିରେ ପିଲା ଛୁଆ ବଡ଼ ସମସ୍ତେ ଯାଆନ୍ତି। ପୂଜା ଗୁଡ଼ା କିନ୍ତୁ ନିୟମ ଅନୁସାରେ ହୁଏ। ମୁଁ ଜାଣିନି ଏଠି କେତେ ନିୟମରେ ହେଉଛି, ଠିକ୍ ସମୟରେ ଠିକ୍ ପୂଜା ହୁଏ। ଆଉ ଚାକଚକ୍ୟ ଏତେ ଯେଉଁ ବାହାରେ ଏତେ ସଜାସଜି ସେତେ ନଥାଏ, ଅଳ୍ପ ଥାଏ। ପିଲାଙ୍କ ପାଇଁ ବେଲୁନ୍ ସେ ଏସବୁ ଖାଇବା ଛୋଟ ଛୋଟ ଜିନିଷ ଥାଏ। ଆଉ ଏବେ ଚାକଚକ୍ୟଟା ବେଶୀ, ଆଉ କିନ୍ତୁ ମୂର୍ତ୍ତି ବହୁତ ସୁନ୍ଦର ହେଉଛନ୍ତି, ସାଜସଜ୍ଜା ଅତି ସୁନ୍ଦର ହେଇଛି। ଏସବୁ ଜିନିଷ ପରିପାଟି ଚାକଚକ୍ୟଟା ବହୁତ ଅଛି, ଆଉ ଏଇସବୁ ଜିନିଷ ଆକର୍ଷଣୀୟ ମଧ୍ୟ ହେଉଛି। ଆଉ ସେଥିରେ ମଧ୍ୟ ପିଲା ବୁଢ଼ା ସମସ୍ତେ ଆସୁଛନ୍ତି। କରୋନା କଟକଣା ପରେ ଡେଫିନେଟଲି ଏଥର ଲୋକଙ୍କର ଉତ୍ସାହଟା ବହୁତ ବଢ଼ିଛି। ଆଉ ଆମେ ସବୁ ଏ ବୟସରେ ମଧ୍ୟ ଚାଲି ଆସୁଛୁ, ଆଉ ବେଶ ରାତିରେ ବେଶୀ ଭିଡ଼ ହେବ ବୋଲି ସକାଳେ ପଳେଇ ଆସୁଛୁ। ଉତ୍ସାହ ବହୁତ ଅଛି ଆଉ ସାଜସଜ୍ଜା ମଧ୍ୟ ଅଧିକ ହେଇଛି, ତେଣୁ ଲୋକଙ୍କର ଆଗ୍ରହ ବଢ଼ିଛି। ମା ହେଉଛନ୍ତି ଜଗତ ଜନନୀ, ଆମ ସେଇ ଭକ୍ତି ଭାବରେ ଆମେ ଡାକିବା କଥା। ଯେକୌଣସି ଭାବରେ ମଣ୍ଡପ ସଜା ହେଉ, ଯେକୌଣସି ଅତି ଗର୍ଜିୟସ୍ ସଜା ହେଲେ ମଧ୍ୟ ଭକ୍ତିଭାବ ମନ ରହିବା ଉଚିତ। ସେଇଟା ମୂଳ, ଆଉ ସେଇ ମୂଳ ମନ୍ତ୍ରକୁ ଆମେ ଧରିକି ରହିବା ଉଚିତ। ସେ ଯେଉଁ ପ୍ରକାର ହଉ, ଏଠି ହଉ, ସହରରେ ହଉ, ଗାଁରେ ହଉ, ଯେଉଁ ପ୍ରକାର ହଉ, ଆମର ସେଇ ଭକ୍ତିଭାବଟା ମୂଳରେ ରହିବା ଉଚିତ। ଏ ସାଜସଜ୍ଜା ସାଙ୍ଗରେ କିଛି ନାହିଁ, କିନ୍ତୁ ଭକ୍ତିଟା ହେଉଛି ବଡ଼ କଥା।